ଏମିତି କଥା କହିଦେଲେ ଅମିତ ଶାହା, କାବା ହୋଇଗଲେ ଧର୍ମେନ୍ଦ୍ର ପ୍ରଧାନ। ଗୋଟିଏ ପଟେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ପଦବୀରୁ ଇସ୍ତଫା ଦେଇ ଚୁପଚାପ ବସିଥିବା ବେଳେ ଅନ୍ୟପଟେ ତାଙ୍କୁ ନେଇ ବଡ଼ କଥା କହିଦେଇଛନ୍ତି ଅମିତ ଶାହା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେହି ଗୋଟିଏ କଥା, ଆଉ ବିରୋଧୀଙ୍କ ପାଟିରେ ପଡ଼ିଗଲା ତାଲା। ସୋସିଆଲ ମିଡିଆ ଏକ୍ସରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପାଇଁ ପଦଠାରୁ ବହୁ ଅଧିକ ମହତ୍ୱପୂର୍ଣ୍ଣ ହେଉଛି ଦେଶ, ଆମର ଯୁବପିଢ଼ି ଏବଂ ଛାତ୍ରଛାତ୍ରୀ ବୋଲି କହିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେବା ଏହାକୁ ଦର୍ଶାଉଛି। ମୋଦି ସରକାର ଦେଶର ଯୁବବର୍ଗଙ୍କ ଭାବନାକୁ ସମ୍ମାନ କରନ୍ତି ଏବଂ ପ୍ରଶ୍ନପତ୍ର ଲିକ୍ ବିରୋଧରେ ଆବଶ୍ୟକ ସଂସ୍କାର ଲାଗି ପ୍ରତିଶ୍ରୁତିବଦ୍ଧ। ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ରେ ସମ୍ପୃକ୍ତ ଦୋଷୀଙ୍କୁ କଠୋର ଦଣ୍ଡ ମିଳିବ। ସେଥିପାଇଁ ମୋଦିଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ପ୍ରଶଂସନୀୟ। ଏଭଳି ପଦକ୍ଷେପ ଦ୍ୱାରା ନିଟ୍ ପରୀକ୍ଷାରେ ସଫଳ ହୋଇଥିବା ପରୀକ୍ଷାର୍ଥୀଙ୍କୁ ନ୍ୟାୟ ମିଳିପାରିବ ବୋଲି କୁହାଯାଇଛି। ତେବେ ଧର୍ମେନ୍ଦ୍ର ପ୍ରଧାନ ନିଜ କାର୍ଯ୍ୟକାଳ ଭିତରେ ଜାତୀୟ ଶିକ୍ଷାନୀତିର ପ୍ରଭାବୀ ମାତୃଭାଷାରେ ପରୀକ୍ଷାର ବ୍ୟବସ୍ଥା, ପିଏମ୍ଶ୍ରୀ ବିଦ୍ୟାଳୟର ସମ୍ପ୍ରସାରଣ, ଡିଜିଟାଲ ଶିକ୍ଷାର ପ୍ରୋତ୍ସାହନ, କୌଶଳ ବିକାଶ ଓ ଉଦ୍ୟୋଗ ଏକାଡେମୀର ସମନ୍ୱୟକୁ ସୁଦୃଢ଼ କରିବା ଦିଗରେ ମହତ୍ୱପୂର୍ଣ୍ଣ ସଂସ୍କାର ଆଣିଥିଲେ ବୋଲି ଅମିତ ଶାହା କହିଛନ୍ତି। ଆଉ ଏ କଥା ସବୁ ଶୁଣି ଧର୍ମେନ୍ଦ୍ର ପ୍ରଧାନ ବି କାବା ହୋଇଯାଇଛନ୍ତି, କାରଣ ସେ ଏବେ ଗୋଟିଏ ପଟେ ନିଜ ପଦବୀରୁ ଇସ୍ତଫା ଦେଇଥିବା ବେଳେ ଅନ୍ୟପଟେ ବିରୋଧୀଙ୍କୁ ଅନେକ ସାରା ସୁଯୋଗ ମିଳିଥିଲା ଆଙ୍ଗୁଠି ଉଠାଇବା ପାଇଁ। କିନ୍ତୁ ଏବେ ସବୁ କଥା ଉପରେ ଅମିତ ଶାହା ପକାଇ ଦେଇଛନ୍ତି ପୂର୍ଣ୍ଣଚ୍ଛେଦ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।